ନନା, ଅନ୍ୟାୟ କରୁଥିବା ଲୋକ ସେ ସବୁବେଳେ ହସ ଖୁସିରେ ରହୁଛି, ଆଉ ଯିଏ ନ୍ୟାୟରେ ରହୁଛି ଆଉ ସତରେ ରହୁଛି ସେ କାହିଁକି ଏତେ ଦୁଃଖ ପାଉଛି?
କାହିଁକିନା ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ଆଉ ଭଗବାନ ଯାହା ପାଖରେ ରୁହନ୍ତି ତାକୁ ଦୁଃଖରେ ରଖିଥାନ୍ତି, ଆଉ ତାପରେ ଯେଉଁ ସୁଖକୁ ଦିଅନ୍ତି ନା, ଆପଣ ଜନ୍ମ ଜନ୍ମାନ୍ତରରେ ସୁଖ ଆପଣ କେବେ ଯାଏନି। ମହାପ୍ରଭୁ ସ୍ୱୟଂ ଗୀତାରେ କହିଛନ୍ତି, ଦୁଃଖ ଅଛି ମାନେ ସୁଖ ଅଛି, ସୁଖ ଅଛି ମାନେ ଦୁଃଖ ଅଛି। ଏଇଟା ହେଲା ପ୍ରକୃତିର ନିୟମ, ମହାପ୍ରଭୁଙ୍କର ଆଶୀର୍ବାଦ। କିନ୍ତୁ ଏହା ଆମେ ଜଜମେଣ୍ଟ କରିବାନି ଯେ ସିଏ ଅନ୍ୟାୟ କରୁଛି ସୁଖରେ ଅଛି, ଆମେ ନ୍ୟାୟ କରୁଛୁ ଦୁଃଖରେ ଅଛୁ। ଏଇ ଭାବନାକୁ ନେଇ ଆମେ କେବେ ଯିବାନି। କେବଳ ଆମ କର୍ମକୁ ବିଶ୍ୱାସ କରିବା, ଆମର ବି ସୁଖ ଆସିବ, ଆମର ବି ଦୁଃଖ ଆସିବ। ତେଣୁକରି କାହାକୁ ଦେଖିକି ଆମେ କୌଣସି ଜଜମେଣ୍ଟ କରିବାନି। ତେଣୁ ହୁଏତ ଆଗ ଜନ୍ମରେ ସେ କିଛି ଭଲ କର୍ମ କରିଛି ବୋଲି ଆଜି ସିଏ ଐଶ୍ୱର୍ଯ୍ୟ ଭୋଗ କରୁଛି। ହୁଏତ ଏଇ କର୍ମର ଫଳ ଯଦି ଏଇ ଯେଉଁ ଖରାପ କାମ କରୁଛି, ଯେଉଁ ନା ଯେଉଁ ଏଇ ଯେଉଁ ଆଗ ଜନ୍ମର ଯେଉଁ ପୂର୍ବ ଜନ୍ମର ଯେଉଁ କର୍ମରା କରିଛି, ହୁଏତ ସେ କର୍ମଫଳ ଆଜି ପାଉଛି। ଏ ଜନ୍ମର ଯେଉଁ କର୍ମଫଳ ମଧ୍ୟ ହୁଏତ ଆଗ ଜନ୍ମରେ ତାକୁ ବହୁତ କିଛି ହରିବାକୁ ପଡ଼ିଥାଏ। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଡାକନ୍ତି, ପ୍ରଭୁ ଦୁଃଖ ଦେଉଛ ନା, ବହୁତ ସାରା ଦୁଃଖ ଦେଇଦିଅ, କାହିଁକିନା ଏଇ ଜନ୍ମରେ ମୋତେ ସବୁତକ ଦୁଃଖ ଦେଇଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ପାଖକୁ ଯାଇପାରିବି ନା। ସୁଖ ଦୁଃଖ ଇଏ ଲାଗି ରହିଛି। ତେଣୁକରି ଆମେ କୌଣସି ଜଜମେଣ୍ଟ କରିବାନି ଯେ ସିଏ ଅନ୍ୟାୟ କରୁଛି ସୁଖରେ ଅଛି, ଆମେ ନ୍ୟାୟ କରୁଛୁ ଦୁଃଖରେ ଅଛୁ। ନ୍ୟାୟ ଅନ୍ୟାୟ କରିବା ବାଲା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଯାହାକୁ ସୁଖ ଦିଅନ୍ତି ଆଉ କାହାକୁ ଦୁଃଖ ଦିଅନ୍ତି ସେ ହିଁ ଜାଣିଛନ୍ତି, ତ ଆମେ ଜାଣିପାରିବାନି। ଯେମିତିକି ଆମେ ଏକ୍ଜାମ୍ରେ ପଢ଼ିଲେ, ଆମେ ଏକ୍ଜାମ୍ରେ ଯେତେବେଳେ କୌଣସି ଲେଖାଯାଏ, ଆମେ କହୁଥାଉ ଆମେ ବେଷ୍ଟ ଟୁ ବେଷ୍ଟ ଦେଇଛୁ, କିନ୍ତୁ ଆମେ ଭାବିବୁ ଆମେ ବେଷ୍ଟ ଦେଇଛୁ, କିନ୍ତୁ ସତରେ ବେଷ୍ଟ ଦେଇଛୁ କି ନ ଦେଇଛୁ ଟିଚର ଡିସାଇଡ଼୍ କରିବେ। ସେଇ ହିସାବରେ ଆମେ ଯାହା ବି କରୁଛି, ଯାହା ବି ଭଲ ମନ୍ଦ ବିଚାର କରି, ଏ ଲୋକଟା ଖରାପ, ଏ ଲୋକଟା ଭଲ, ଆମେମାନେ କେହି ଜଜମେଣ୍ଟ କରିବା ଲୋକ ନୁହଁ, କାହିଁକି ଆମେ ଟିଚର ନୁହଁ। ସେମିତି ସଂସାରର ଟିଚର କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ହିଁ ଭାବି ଚିନ୍ତି ସଂସାର ଚଲେଇଛନ୍ତି, ଆଉ ସୁଖ ଦୁଃଖ କାହାକୁ ଦେବା କଥା ନିହାତି ଭାବରେ ଦେବେ। ଆପଣ ଚିନ୍ତା କରନ୍ତୁନି, କିନ୍ତୁ ଆପଣ ଗୋଟିଏ ଫୋକସ୍ ରଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀଚରଣରେ ମହାପ୍ରଭୁଙ୍କ ବନ୍ଦନା କରିବା, ଭଲ କାମ କରିବା, ନିହାତି ଭାବରେ ଆପଣଙ୍କର ସବୁ କାମ ସଫଳ ହେବ, ଆଉ ଆପଣ ସବୁ ଦୁଃଖ ନିହାତି ଭାବରେ ମହାପ୍ରଭୁ ନିବାରଣ କରିବେ। ଜୟ ଜଗନ୍ନାଥ।